ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ମହାପ୍ରଭୁଙ୍କର ଇଏ ପହଣ୍ଡି ଯାତ୍ରା, ପ୍ରଭୁଙ୍କର ତ ରଥଯାତ୍ରା, ଇଏ ପହଣ୍ଡି ଯାତ୍ରା। ଯାତ୍ରା ଭିତରେ ଯାତ୍ରା, ନିତ୍ୟ ଯାତ୍ରା, ନିତ୍ୟ ସହିତ ମହାପ୍ରଭୁ। ଗୋଟିଏ ଯାତ୍ରା ସରିନଥିବ ଆଉ ଗୋଟିଏ ଯାତ୍ରା ଆରମ୍ଭ କରିଲା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ମହାପ୍ରଭୁ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆରମ୍ଭ କରିଥାନ୍ତି, ସେ ପ୍ରଥମ ଦିନରୁ ଆରମ୍ଭ କରିବା ଦିନ ହିଁ ଆଉ ଗୋଟିଏ ଯାତ୍ରା ପାଇଁ ପ୍ରସ୍ତୁତ ଆଦେଶ ଦେଇଥାନ୍ତି। ଅର୍ଥାତ ଏହି ରଥଯାତ୍ରାକୁ, ଘୋଷ ଯାତ୍ରାକୁ ମହାପ୍ରଭୁ କରିବା ନିମନ୍ତେ, ରଥ ନିର୍ମାଣ କରିବା ନିମନ୍ତେ ସମ୍ପୃକ୍ତ ସେବକମାନଙ୍କୁ ଆଗେ ଆଦେଶ ପ୍ରଦାନ କରନ୍ତି। ମା ଭଗବତୀଙ୍କର ଆମେ ଦର୍ଶନ କରୁଛେ, ପହଣ୍ଡିର ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ। ଆହା, କେତେ ସୁନ୍ଦର ଦେଖନ୍ତୁ ସେ ମୁଖାରବିନ୍ଦ, ଯେଉଁ ମୁଖାରବିନ୍ଦକୁ ମହାପ୍ରଭୁଙ୍କର 13 ଦିବସ ପର୍ଯ୍ୟନ୍ତ ସାଧାରଣ ଭକ୍ତ ବଞ୍ଚିତ ଥିଲେ। ମହାପ୍ରଭୁ କେଉଁଠି ଥିଲେ ଆପଣ, କେଉଁଠି ରହିଥିଲେ ଆପଣ, କ'ଣ କରୁଥିଲେ ଆପଣ? ହେ ମହାପ୍ରଭୁ, ଏ ମୁଖକୁ ନ ଦେଖି ଏ ସଂସାର କାନ୍ଦୁଥିଲା, ଆଜି ଆପଣ କ'ଣ କାନ୍ଦୁଛନ୍ତି ନା ଆପଣ ହସୁଛନ୍ତି? ନା ଆପଣ କାନ୍ଦନ୍ତି ନା ହସନ୍ତି? ଆପଣ ସଦା ଜାଗ୍ରତ ହେଇଥାନ୍ତି, କାରଣ ଆପଣଙ୍କର ସୁପ୍ତ ଅବସ୍ଥା ନାହିଁ। ସଦା ଜାଗ୍ରତ ସେଇ ଚକାଚକା ଆଖିରେ ଦଇତାପତି ଅଙ୍ଗଲାଗି ସେବକମାନେ ମା ଭଗବତୀଙ୍କୁ କିଭଳି ଭାବରେ ତାଙ୍କର ହସ୍ତରେ ଧାରଣ କରୁଛନ୍ତି। କାରଣ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏପଟେ କିନ୍ତୁ ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତ୍ୱ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେପଟେ ଭଗବତୀ ସୁଭଦ୍ରାଙ୍କୁ ଦେଖୁଛେ, ଏପଟେ କିଏ ଆସୁଛନ୍ତି? ମସ୍ତକରେ ଟାଇଆ ଧାରଣ କରିଛନ୍ତି ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମ ନମସ୍ୟ ପ୍ରଭୁ ଜଗନ୍ନାଥ ଆସୁଛନ୍ତି। ସିଏ ହିଁ ଜଗନ୍ନାଥ, ସିଏ ହିଁ ମା, ସିଏ ହିଁ ପିତା, ସିଏ ହିଁ ବନ୍ଧୁ, ସିଏ ହିଁ ସଖା। ସିଏ କହିଲେ ମୁଁ ସବୁ, ମତେ ଯିଏ ଯୋଉ ଭାବରେ ଡାକେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆହା, ବଡ଼ ଠାକୁରେ ଆଜି ଦେଖୁଛନ୍ତି ଅଙ୍ଗଲାଗି ସେବକମାନେ କିଭଳି ଭାବରେ ମହାପ୍ରଭୁଙ୍କ ସହିତ ଅଙ୍ଗଲାଗି ସେବକ ଏମାନେ ଶ୍ରୀଅଙ୍ଗକୁ ଯେତେବେଳେ ତାଙ୍କର ସ୍ପର୍ଶ କରନ୍ତି। ଆଜି ବଡ଼ବାଡ଼ ମଣିମା ପହଣ୍ଡି ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଉଛନ୍ତି, ଚକାଚକ ଆଖିରେ ସେ ଚାହିଁ ରହିଛନ୍ତି ସମଗ୍ର ଇଏ ଜୀବ ଜଗତ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏପଟେ ବଡ଼ବାଡ଼ ମଣିମା ବଡ଼ ଠାକୁର ଚାରମାଳ ଉପରେ ଚଢ଼ି ଚଢ଼ି ଯାଉଛନ୍ତି, ଆଉ ବିଳମ୍ବ କରୁନାହାନ୍ତି, କାରଣ ସେ ବଡ଼ ଭାଇ ଆଗେ ଆଗେ ଯିବେ, ମଝିରେ ଦେବୀ ସୁଭଦ୍ରା ଭଗବତୀ କନିଷ୍ଠା ଭଗ୍ନୀ ମା ଜଗଦମ୍ବେ ଜଗଧାତ୍ରୀ ସେଇ ମା କୃପାମୟୀ ଆଜି ଦଇତାପତିଙ୍କର ସ୍କନ୍ଧରେ କେତେବେଳେ ଯାଆନ୍ତି, ହସ୍ତରେ କେତେବେଳେ ଯାଆନ୍ତି। ପ୍ରଭୁଙ୍କର ଇଏ ମସ୍ତକ ଦୃଶ୍ୟମାନ ହେଉଛନ୍ତି। ଟାହିଆ ଇଏ ବଡ଼ ବଡ଼ ଠାକୁରଙ୍କର ଇଏ ମସ୍ତକ, କାରଣ ଟାହିଆ ସୁସଜ୍ଜିତ ଟାହିଆ ସେ ମସ୍ତକରେ ଧାରଣ କରନ୍ତି। ଇଏ ମହାପ୍ରଭୁ ସିଂହଦ୍ୱାର, ଶ୍ରୀମନ୍ଦିର ଭିତର ସିଂହଦ୍ୱାର 22 ପାବଛ ଉପରି ଭାଗରେ ମହାପ୍ରଭୁ ଅଛନ୍ତି। ରଥର ହଂସପଟା ନିକଟକୁ ବଡ଼ ଠାକୁର ପ୍ରବେଶ କରୁଛନ୍ତି, ଅର୍ଥାତ୍ ଚାରମାଳର ଅଗ୍ରଭାଗରେ ଶୀର୍ଷ ଭାଗକୁ ଯାଇଛନ୍ତି, ଯେଉଁଠାରେ ରଥର ହଂସପଟାରେ ମହାପ୍ରଭୁ ବିରାଜମାନ କରିବେ। ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମୁକ୍ତି ପାଇବା, ପୁନର୍ଜନ୍ମ ହେବ ନାହିଁ। ଆଜି ବଳଭଦ୍ରଙ୍କୁ ସମସ୍ତେ ଆଲଟ ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, କାରଣ ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି ସେ ଚାଲି ଚାଲି ପହୁଣ୍ଡ ପହୁଣ୍ଡ କିରି ଚାଲିକି ଆସନ୍ତି। ଯେଉଁ ପହଣ୍ଡି ବୋଲି କୁହାଯାଏ, ଯେଉଁ ପହଣ୍ଡି ସ୍ୱତନ୍ତ୍ର ଭାବରେ ଇଏ ଗୋଟିଏ ଆକର୍ଷଣ। ଇଏ ଭାବର ଡୋରି ଯେତେବେଳେ ଦେଖୁଛନ୍ତି କିଭଳି ଭାବରେ ଟିକେ ଆଗକୁ ଯାଉଛନ୍ତି, ଟିକେ ପଛକୁ ଯାଉଛନ୍ତି, ଟିକେ ଝୁଙ୍କି ପଡ଼ୁଛନ୍ତି, ଉର୍ଦ୍ଧ୍ୱକୁ ଚାହୁଁଛନ୍ତି, ନିମ୍ନକୁ ଚାହୁଁଛନ୍ତି, ଇଏ ହେଉଛି ତାଙ୍କର ପହଣ୍ଡିର ପ୍ରକ୍ରିୟା।
ଦଇତାପତି ସେବକମାନେ ତାଙ୍କର ପ୍ରଭୁଙ୍କୁ କିଭଳି ଭାବରେ ତାଙ୍କର ଭାବରସିକରେ ସେ ବାନ୍ଧି ରଖିଛନ୍ତି। ଯେଉଁ ଭାବରସିକ ଶ୍ରୀଜୀଉଙ୍କ ପହଣ୍ଡି ବିଜୟୀ, ଯେତେବେଳେ ପହଣ୍ଡିର ମୁଖ୍ୟ ଆକର୍ଷଣ କ'ଣ ନା ତାଙ୍କର ମସ୍ତକରେ ଟାହିଆ। ପ୍ରଭୁ ଦେଖୁଛନ୍ତି, ରହିଯାଇଛନ୍ତି, ପ୍ରଭୁ ଅଟକି ଯାଇଛନ୍ତି। ବଡ଼ ଭାଇ ଟିକେ ରଥ ଉପରେ ବସିଯାଆନ୍ତୁ, ବଡ଼ ଭାଇ ଟିକେ ରଥ ଉପରେ ବସିଯାଆନ୍ତୁ, ଭଗ୍ନୀ ମଧ୍ୟ ଟିକେ ରଥାରୂଢ଼ ହେଇଯାଆନ୍ତୁ, ଦର୍ପ ଦଳନେ ରଥ ଉପରେ ବସିଯାଆନ୍ତୁ। ପ୍ରଭୁ ଚିନ୍ତା କରୁଛନ୍ତି 22 ପାବଚରେ ଟିକେ ଅଟକି ଯାଇଥାନ୍ତୁ, କାରଣ 22 ପାବଚରେ ଭକ୍ତ ଟିକେ ବସିଯାଏ। ଆରେ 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 ଆରେ, ମୋର ଭକ୍ତମାନେ ଆସନ୍ତି, ଯେତେବେଳେ ମୋତେ ଦର୍ଶନ କରିକି ଯାଆନ୍ତି, ଫେରନ୍ତା ବେଳେ ସେ 22 ପାବଚରେ ଟିକେ ବସନ୍ତି। କାହିଁକି ବସନ୍ତି? ଏ 22 ପାବଚରେ କ'ଣ ଆନନ୍ଦ ପାଆନ୍ତି? ମହାପ୍ରଭୁ ଟିକିଏ ଅଟକି ଯାଇଛନ୍ତି, 22 ପାବଚରେ ନିଜେ ଟିକେ ବସି ପଡ଼ିଛନ୍ତି। ଭକ୍ତମାନେ ବସନ୍ତି ଯେଉଁଠି, ଭଗବାନ ମଧ୍ୟ ସେଇଠି ବସିବେ, କାରଣ ଇଏ ଭକ୍ତ ପାଇଁ ଏ ଲୀଳା କରୁଛନ୍ତି, ଭକ୍ତ ପାଇଁ ଆସିଛନ୍ତି, ଇଏ ଭକ୍ତ ପାଇଁ ରତ୍ନ ସିଂହାସନକୁ ଛାଡ଼ିଛନ୍ତି। ଯେତେବେଳେ ଭକ୍ତାଧୀନ ମହାପ୍ରଭୁ ଜଗନ୍ନାଥ ସଦାବେଳେ ସେ ଭକ୍ତ ପାଖରେ ହାରିଯିବା ପାଇଁ ଚେଷ୍ଟା କରନ୍ତି, କେବେ ଭକ୍ତ ଠାରୁ ଜିତିବାକୁ ସେ ଚେଷ୍ଟା କରିନାହାନ୍ତି। କାରଣ ଇଏ ମହାପ୍ରଭୁଙ୍କର ଲୀଳା, ଇଏ ବଡ଼ ବୈଚିତ୍ରମୟ ଲୀଳା ମହାପ୍ରଭୁଙ୍କର। ସେଇ ଲୀଳାମୟ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ଜଗନ୍ନାଥ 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 ସକଳ ହୃଦୟ। ଜଣେ ଭକ୍ତ କିଭଳି ଭାବରେ ଭଗବାନ କୃଷ୍ଣଙ୍କର ମସ୍ତକରେ ଧାରଣ କରିଛନ୍ତି ତାଙ୍କର ବିଗ୍ରହ। ଏ ବିଗ୍ରହ ହେଉଛନ୍ତି ମହାପ୍ରଭୁଙ୍କର ଦାରୁ ବ୍ରହ୍ମ। ଯେତେବେଳେ ଆମେ ପଟି ବ୍ରହ୍ମଙ୍କୁ ଦର୍ଶନ କରୁଥିଲେ, ପଟି ଦିଅଙ୍କର ଦର୍ଶନ, ପଟି ବ୍ରହ୍ମଙ୍କୁ ଦର୍ଶନ କରି ଶାଳ ବ୍ରହ୍ମ, ଶିଳା ବ୍ରହ୍ମଙ୍କୁ ଦର୍ଶନ କରୁଥିଲେ, ଅଲାରନାଥଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦାରୁ ବ୍ରହ୍ମଙ୍କର ଦର୍ଶନ ଆଜି ମିଳିଛି, ଆଜି ମହାପ୍ରଭୁଙ୍କର କ'ଣ ନା ନେତ୍ର ଉତ୍ସବ, ଆଜି ନବ ଯୌବନ ଦର୍ଶନ ଆଜି ମହାପ୍ରଭୁ ଦେବେ। ରଥ ଉପରେ ମହାପ୍ରଭୁ ନବ ଯୌବନ ଦେବେ। ଆଜି ଯୌବନ ପ୍ରାପ୍ତି ହେବେ ମହାପ୍ରଭୁ। ଏ ନବ ଯୌବନ, ନୂତନ ଯୌବନ ତାଙ୍କର। ତେଣୁ ମହାପ୍ରଭୁ ଟିକେ ମୁଣ୍ଡକୁ ହଲଉଛନ୍ତି, ଟିକେ ଢଳିଲେଣି ମହାପ୍ରଭୁ। ଏପଟେ ମା ସୁଭଦ୍ରିକେ ମା ମଧ୍ୟ ଦଇତାପତି ସେବକମାନଙ୍କର ସେଇ ମାତୃ ସ୍ନେହକୁ ପ୍ରଦାନ କରି କଲ୍ୟାଣମୟୀ କରୁଣାମୟୀ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି। ଦେଖନ୍ତୁ, ମା ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି। ପ୍ରଭୁ ତାଙ୍କର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ଭାବରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏପଟେ ବଡ଼ ଠାକୁର ବଡ଼ ବାଡ଼ ମଣିମା ବଳରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ବଳଭଦ୍ର ସିଏ, ସିଏ ବଳରେ ଭଦ୍ର ସିଏ। ତେଣୁ ବଳଭଦ୍ର ବଳରେ ବାନ୍ଧି ରଖିବେ। ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଯିଏକି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲାବେଳେ ବଡ଼ବାଡ଼ ମଣିମାଙ୍କର ଯେତେବେଳେ ଦର୍ଶନ କରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କହିବାର ଥାଏ ଆମେ ବଳଭଦ୍ରଙ୍କୁ କହିଥାଉ। କାରଣ ମହାପ୍ରଭୁଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର, ବଡ଼ବାଡ଼ ମଣିମା। ଯାହା ପ୍ରଭୁଙ୍କ ପାଖରେ କହିବାର, ବ୍ୟକ୍ତ କରିବାର ଥାଏ, ବଳଭଦ୍ରଙ୍କୁ କହିଦେଇ ଆସିବେ, ଅବିଳମ୍ବେ କାର୍ଯ୍ୟ ମହାପ୍ରଭୁ କରିଦିଅନ୍ତି। କାରଣ ବଡ଼ ଭାଇଙ୍କର କଥାକୁ ସେ ଅମାନ୍ୟ ଅକାଟ୍ୟ କରିଥାନ୍ତି। ତେଣୁ ସେ ପ୍ରଭୁଙ୍କର ଶ୍ରବଣ ଶକ୍ତି ହେଉଛନ୍ତି ବଳଭଦ୍ର ଏବଂ ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି। ଯାହା କଥା କହିଥିବେ, ଯାହା କହିଥିବେ, ବ୍ୟକ୍ତ କରିଥିବେ, ଇଚ୍ଛାମୟୀ ଯେତେବେଳେ ଇଚ୍ଛା କରିବେ, ଭଗବାନ ଆଉ ନାରାଜ ନୁହନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କର କାର୍ଯ୍ୟ ହେଇଥିବ। ତେଣୁ ମହାପ୍ରଭୁଙ୍କର ଆଜି ସେ ଇଚ୍ଛାମୟୀକୁ ସୁଭଦ୍ରାଙ୍କର ପହଣ୍ଡି ଦର୍ଶନ କରୁଛନ୍ତି। ଶ୍ରବଣ ଶକ୍ତି ବଡ଼ବାଡ଼ ମଣିମା ବଳଭଦ୍ର ତାଳଧ୍ୱଜ ରଥର ହଂସପଟା ଉପରେ ବିରାଜମାନ କରିଛନ୍ତି, ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ତାଙ୍କର ମସ୍ତକରେ ସେ ଟାହିଆ ସୁନ୍ଦର ଭାବରେ କିଭଳି ବର୍ତ୍ତମାନ ବଡ଼ ଠାକୁର ବଳଭଦ୍ର ଦକ୍ଷିଣାଭିମୁଖୀ ତାଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ମୁଖ ଦକ୍ଷିଣ ଦିଗକୁ ଅଛି। କୁହାଯାଏ ଆଜି ପ୍ରଭୁଙ୍କର ଉତ୍ତରାଭିମୁଖୀ ଯାତ୍ରା। ରଥର ମୁଖ, ଆହା ବଡ଼ଦାଣ୍ଡ କେତେ ଭାବମୟ! ଏ ଭାବର ସାଗର, ଏ ଭାବ ସମୁଦ୍ର, ଏ ଭାବ ସମୁଦ୍ରରେ ସମେ ଉବୁଟୁବୁ ହେଉଛନ୍ତି। ଆଜି ସମସ୍ତଙ୍କ ଶରୀରରେ ଅଭାବ କିଛି ନାହିଁ, କାରଣ ଭାବଗ୍ରାହୀ ଯେତେବେଳେ ପ୍ରବେଶ କରିଛନ୍ତି, କେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସିଛନ୍ତି, ସମସ୍ତଙ୍କ ମନରେ ସେବା କରିବା। ପ୍ରଭୁଙ୍କର ଯାତ୍ରାରେ ଯିଏ ସେବା ଟିକେ କରିଥାଏ, ବଡ଼ ଦାଣ୍ଡରୁ ଗୋଟିଏ ଖଲିପତ୍ର ଉଠେଇକି ପକେଇ ଦେଇଥାଏ, ମହାପ୍ରଭୁ ତାକୁ କରୁଣା କୃପାରେ ତାକୁ ଆଶୀର୍ବାଦ କରିଦେଇଥାନ୍ତି। ତେଣୁ ଏ ସେବାର ମନୋଭାବ ନେଇ ଆଜି ସମସ୍ତଙ୍କ ମନ ଭିତରେ ବଡ଼ ଦାଣ୍ଡ ଦେଖୁଛନ୍ତି। ଭକ୍ତଙ୍କୁ ଗୋଟିଏ ପଟେ ରଖାଯାଇଛି, ଭାବ ସମୁଦ୍ର ଭିତରେ ଗୋଟିଏ ବନ୍ଧ କରାଯାଇଛି। ସେ ଭାବ ସମୁଦ୍ର ଭିତରେ ଗୋଟିଏ ବନ୍ଧ ଭିତରେ ଭାବଗ୍ରାହୀ କିନ୍ତୁ କୂଳଲଙ୍ଘନ କରିନାହାନ୍ତି, ବିରାଜମାନ କରିଛନ୍ତି ତାଙ୍କର ଆନନ୍ଦ ବଜାରରେ। ଯେଉଁ ଆନନ୍ଦ ବଜାର ବାଟେ ମହାପ୍ରଭୁ ଆସିଛନ୍ତି, ସେ ଆନନ୍ଦ ବଜାରର ସିଂହଦ୍ୱାର ନିକଟରେ ମହାପ୍ରଭୁ ଟିକେ ଅଟକି ଯାଇଛନ୍ତି। କାରଣ ମହାପ୍ରଭୁ କାହିଁକି ବିଳମ୍ବ କରନ୍ତି? ମହାପ୍ରଭୁ ବିଳମ୍ବ କରନ୍ତି କେବଳ ମହାପ୍ରଭୁଙ୍କର ଇଚ୍ଛା। ଏ ମହାପ୍ରଭୁ କାହା ପାଇଁ ଇଚ୍ଛା କରନ୍ତି? ସେ କେବଳ ଇଚ୍ଛା କରିଥାନ୍ତି କେବଳ ଭକ୍ତମାନଙ୍କ ପାଇଁ।
ମୋର ଭକ୍ତ ଯାହା ଚାହେଁ, ଭକ୍ତର ଇଚ୍ଛାରେ ମୋର ଇଚ୍ଛା, ସେଇ ଇଚ୍ଛାମୟ ସିଏ। ଆମେ କହିଛେ ତାଙ୍କର ଇଚ୍ଛାରେ ସାରା ସଂସାର, ସିଏ ସଦାବେଳେ ଭକ୍ତର ଇଚ୍ଛାକୁ ପୂରଣ କରିଥାନ୍ତି। ତେଣୁ ଇଚ୍ଛାମୟ ସେ, ଇଚ୍ଛା ନ କଲେ କୌଣସି କାର୍ଯ୍ୟ ଆମେ କରିପାରିନଥାଉ। ତେଣୁ ଭଗବାନଙ୍କର ଅପୂର୍ବ ଲୀଳା, ଦ୍ୱାଦଶ ଯାତ୍ରା ମଧ୍ୟରେ ସର୍ବଶ୍ରେଷ୍ଠ ଯାତ୍ରା ଆଦ୍ୟ ଯାତ୍ରା ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦେବେ। ନବଯୌବନ ନେତ୍ର ଉତ୍ସବ ମହାପ୍ରଭୁଙ୍କର। ସକଳ ଭକ୍ତମାନଙ୍କୁ ସେ କଲ୍ୟାଣ କରିବେ, କୃପା କରିବେ, କୃପାବୃଷ୍ଟି କରିବେ। ଆଜି ସମସ୍ତଙ୍କର ତୁଣ୍ଡରେ ସେଇ ମହାପ୍ରଭୁଙ୍କର ନାମ, ଅଶେଷ ନାମ, ଅନେକ ନାମ ମହାପ୍ରଭୁଙ୍କର ରହିଥାଏ। ଯେଉଁ ମହାପ୍ରଭୁଙ୍କୁ ନୀଳାଚଳ ନାଥ, ନୀଳାଦ୍ରି ମୋହନ, ନୀଳାଦ୍ରି ବିହାରୀ, ଅଖଣ୍ଡ ଭାରତ ବର୍ଷର ପବିତ୍ର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡର କୋଟି କୋଟି ସନାତନ ଧର୍ମୀ ହିନ୍ଦୁ ଧର୍ମ ପ୍ରାଣ ବ୍ୟକ୍ତି କେବଳ ଜଗନ୍ନାଥଙ୍କୁ ହିଁ ସ୍ୱୀକାର କରିଥାନ୍ତି। ସ୍ମରଣାତୀତ କାଳରୁ ରତ୍ନ ସିଂହାସନ ଚତୁର୍ଦ୍ଧା ଦାରବ ବିଗ୍ରହ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରାଣ, ଉପପୁରାଣ, ଶାସ୍ତ୍ର ଆଦି ସୁବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ପ୍ରଭୁଙ୍କ ସମ୍ପର୍କରେ, ପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ। ଯେତେ ବର୍ଣ୍ଣନା ଦେଖିଲେ ମଧ୍ୟ ସେ ସବୁ ଅବର୍ଣ୍ଣନୀୟ, କେହି ବର୍ଣ୍ଣନା କରିପାରିନାହାନ୍ତି ମହାପ୍ରଭୁଙ୍କର। ଆଜି ରଥାରୂଢ଼ ହେବାକୁ ଯାଉଛନ୍ତି କାମପାଳ, ଶେଷଦେବ, ଶେଷ ନାଗ, ସଂକର୍ଷଣ। ଶିବ ସ୍ୱରୂପରେ ଶୈବ ଉପାସକମାନେ ଶଙ୍କର ଭଗବାନଙ୍କ ଶିବ ସ୍ୱରୂପରେ ବଳଭଦ୍ରଙ୍କୁ ସେ ଉପାସନା କରିଥାନ୍ତି। ଦାରୁ ବ୍ରହ୍ମଙ୍କର ଅସଂଖ୍ୟ ନାମ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ତେଣୁ ମହାପ୍ରଭୁଙ୍କର ଇଏ ବଡ଼ବାଡ଼ ମଣିମା ବଳଭଦ୍ର ହେଉଛନ୍ତି କିଏ ନା ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ଜଗନ୍ନାଥ। ବଳଭଦ୍ର ସୁଭଦ୍ରା ଚକ୍ର ରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟ ନମଃ। ରତ୍ନ ସିଂହାସନରେ ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସମୟରେ ସବୁଠାରୁ ଲୋକପ୍ରିୟ ସ୍ତୁତି ମଧ୍ୟ ରହିଥାଏ। ଯିଏ ଜଗନ୍ନାଥଙ୍କ ପାଖରେ ସମ୍ମୁଖ ଭାଗରେ ଦର୍ଶନ କରିଥାଏ, ଆପେ ଆପେ ତାର ତୁଣ୍ଡରୁ ମହାପ୍ରଭୁଙ୍କ ପାଇଁ ସେ ସ୍ତୁତି କରିଥାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରି କ୍ଷେତ୍ର, ନୀଳାଦ୍ରି ଶଙ୍ଖ ମଧ୍ୟ ଭାଗରେ ମହାପ୍ରଭୁଙ୍କର ଲୀଳା। ଆଜି ସେଇ ତାଳଧ୍ୱଜ ରଥରେ ମହାପ୍ରଭୁଙ୍କ ପାଇଁ ଏ ତାଳଧ୍ୱଜ ଅପେକ୍ଷା କରିଥିଲେ। କାଲିଠାରୁ ମହାପ୍ରଭୁ ଏ ତାଳଧ୍ୱଜ, ଯେତେବେଳେ ତାଳଧ୍ୱଜ ଆପଣଙ୍କୁ ଅପେକ୍ଷା କରିଥିଲା, ଗୋଟିଏ ରାତି ବିଳମ୍ବିତ ରାତ୍ରିରେ ରହି ଆଜି ପ୍ରଭାତରୁ ସେ ଆପଣଙ୍କୁ ପାଇବ ବୋଲି ଆଶା ରଖିଥିଲେ। ଆଜି ବଡ଼ ବାଡ଼ ମଣିମା ବଡ଼ ଠାକୁର ତାଙ୍କର ହଂସପଟାକୁ ଅତିକ୍ରମ କରି ଗର୍ଭଗୃହରେ ପ୍ରବେଶ କରୁଛନ୍ତି। ଦଇତାପତିମାନେ ତାଙ୍କର ପୃଷ୍ଠଭାଗକୁ ଧରିଛନ୍ତି, ହାତକୁ ଧରିଛନ୍ତି। ଅଙ୍ଗଲାଗି ସେବକ ଇଏ, ସେ ଅଙ୍ଗ ଦେହରେ ଘଷା ଘଷି ଛେଚା କଚା ଖାଇ ସେ ତାଙ୍କର ପହଣ୍ଡି ଦର୍ଶନ ଆପଣ ଦେଖୁଛନ୍ତି। ସୁନ୍ଦର ଭାବରେ ଇଏ ପହଣ୍ଡିର ଦର୍ଶନ ମୁଖ୍ୟ ଆକର୍ଷଣ ହେଇଥାଏ ମହାପ୍ରଭୁଙ୍କର ଇଏ ପହଣ୍ଡିର ଯାତ୍ରା। ଯେତେବେଳେ ରଥଯାତ୍ରା କଥା ଆସେ, ପ୍ରସିଦ୍ଧ ଘୋଷଯାତ୍ରା କଥା ଆସେ, ସେ ଘୋଷଯାତ୍ରାରେ ମହାପ୍ରଭୁଙ୍କର ପହଣ୍ଡିକି ଦେଖିବା ପାଇଁ ବ୍ୟାକୁଳତାର ସହିତ ଅପେକ୍ଷା କରିଥାନ୍ତି କିଏ? ଇଏ ଭକ୍ତ ସମାଜ ଖାଲି ନୁହେଁ, ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରିଥାନ୍ତି ଦେବଲୋକରୁ। ଦେବଲୋକରୁ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରି ମହାପ୍ରଭୁଙ୍କର ଦେଖନ୍ତୁ କିଭଳି ଭାବରେ ବଡ଼ବାଡ଼ ମଣିମା ସମସ୍ତଙ୍କ ଶରୀର ମଧ୍ୟରେ ବଳକୁ ସଞ୍ଚାଳିତ କରୁଛନ୍ତି। କାରଣ ଇଏ ବଳଭଦ୍ରଙ୍କ ବାଡ଼ର ଦଇତାପତି ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କୁ ଧରିଛନ୍ତି। ତାଙ୍କୁ ପଚାରିଲେ ସିଏ କହିବେ ମହାପ୍ରଭୁ ଆମକୁ ଧରିଛନ୍ତି। କିଏ କାହାକୁ ପହଣ୍ଡି କରେଇବ? ପହଣ୍ଡି ତାଙ୍କର ସେ ନିଜେ ନିଜେ ଚାଲିକି ଯାଉଛନ୍ତି, ଆମେ କେବଳ ତାଙ୍କ ପାଖରେ ନିମିତ୍ତ ମାତ୍ର ହେଇକି ଯାଉଛୁ। ତେଣୁ ମହାପ୍ରଭୁଙ୍କର ପହଣ୍ଡିର ମୁଖ୍ୟ ଆକର୍ଷଣ ଯେତେବେଳେ ଦେଖୁଛନ୍ତି, ସକଳ ପ୍ରାଣୀଙ୍କର ଯେତେବେଳେ ଚାହିଁ ରହିଥିବେ, ଉଲାର ସେବକ ଦେଖୁଛନ୍ତି, ଉଲାର ତାଙ୍କର ଛତ୍ରଧାରୀ ସେବକ ଯେଭଳି ଭାବରେ ପ୍ରଭୁ ଯେତେବେଳେ ଯାଆନ୍ତି, ପ୍ରଭୁଙ୍କର ଶୀର୍ଷ ଭାଗରେ ପ୍ରଭୁ ସେ ଓଲାର ଛତାର ତଳେ ଯାଇଥାନ୍ତି। ଆଜି ଚାରମାଳ ଦେଇ ପ୍ରଭୁଙ୍କର ଯେତେବେଳେ ପହଣ୍ଡିର କାର୍ଯ୍ୟ ଆପଣ ଦେଖୁଛନ୍ତି, ସେତେବେଳେ ସମସ୍ତ ଦେବବିଗ୍ରହ ସ୍ୱ ସ୍ୱ ରଥରେ ବିରାଜମାନ କରିଯିବେ। ଦର୍ପଦଳନ ରଥକୁ ଦେବୀ ସୁଭଦ୍ରାଙ୍କର ଶୂନ୍ୟ ପହଣ୍ଡି ବୋଲି କୁହାଯାଏ, କାରଣ ଧାଡ଼ି ପହଣ୍ଡି ରହିଥାଏ, ଗୋଟି ପହଣ୍ଡି ରହିଥାଏ, ଶୂନ୍ୟ ପହଣ୍ଡି ରହିଥାଏ। ଦେବୀ ସୁଭଦ୍ରା ତାଙ୍କର ଶୂନ୍ୟକୁ ଶୂନ୍ୟ ମହାଶୂନ୍ୟକୁ ଚାହିଁ ଉର୍ଦ୍ଧ୍ୱମୁଖ ହେଇ ମା ଭଗବତୀ ସେ ତାଙ୍କର ଦଇତାପତିଙ୍କ ସ୍କନ୍ଧରେ ବିରାଜିତା ହେଇ ମା ରଥାରୂଢ଼ ହେଇଥାନ୍ତି। ଆଜି ସେଇ ଅଙ୍ଗଲାଗି ସେବକମାନେ ମାକୁ ତାଙ୍କର ମାର ସ୍ନେହ ପାଇ, ଯେମିତି ମା ପୁଅର ସ୍ନେହ ଥାଏ, ମାକୁ ପାଇଗଲେ ମା ତାର ସ୍ନେହରେ ବାନ୍ଧି ରଖେ ପିଲାମାନଙ୍କୁ, ପିଲାମାନେ ମଧ୍ୟ ମାର ସ୍ନେହରେ ସେ ତାଙ୍କର ମାକୁ ଭୁଲି ପାରିନଥାନ୍ତି। ସେ ମା ପିଲାର ସ୍ନେହ ଆଜି ସେଇ ଜଗତର କଲ୍ୟାଣମୟୀ ଅନ୍ନଦାତ୍ରୀ ଜଗଦମ୍ବା ଜଗଦ୍ଧାତ୍ରୀ ସେଇ ସୁଭଦ୍ରିକେ ମା ତାଙ୍କର ସମସ୍ତଙ୍କୁ କଲ୍ୟାଣ କରୁଛନ୍ତି। ଆଜି ଏପଟେ କିନ୍ତୁ ରଥାରୂଢ଼ ହେବା ପାଇଁ ବଡ଼ବାଡ଼ ବଡ଼ ଠାକୁର ଯେତେବେଳେ ବିରାଜମାନ କରି ଯାଇଛନ୍ତି, ସିଂହଦ୍ୱାର ଭିତର ସିଂହଦ୍ୱାରରେ ପ୍ରଭୁ ନିଜେ ଅଟକି ଯାଇଥିଲେ। ଆଜି ଯାହା ସଂକେତ ସିଂହଦ୍ୱାରର ପ୍ରବେଶ ଦ୍ୱାରରେ ଯାହା ସଂକେତ ଆସୁଛି, ପ୍ରଭୁ ବୋଧେ 22 ପାବଚକୁ ଅତିକ୍ରମ କରି ଆସି ସାରିଛନ୍ତି। କାରଣ ଯାହା ଚାମର ସେବା ଚାଲିଛି, ମଠାଧୀଶମାନେ ତାଙ୍କର ଚାମର ସେବା କରିଥାନ୍ତି ଏବଂ ସେବକମାନେ ତାଙ୍କର ଶ୍ରୀମନ୍ଦିରର ସ୍ୱତନ୍ତ୍ର ସେବକ ରହିଥାନ୍ତି। ତାଙ୍କର ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଭକ୍ତଙ୍କର ଅପେକ୍ଷା ରହିଛି। ଏପଟେ ଦେଖୁଛନ୍ତି କ'ଣ ନା ଯେଉଁ ପ୍ରଭୁଙ୍କର ଏ ରଥାରୂଢ଼ ଅବସ୍ଥାରେ ବଡ଼ବାଡ଼ ମଣିମାଙ୍କର ଚକା ବିଜେ ହେଇନାହାନ୍ତି, କାରଣ ରଥ ଉପରେ ମଧ୍ୟ ଚକା, କାଷ୍ଠ ନିର୍ମିତ ଚକା ଥାଏ। ଚକା ବିଜେ ପ୍ରଭୁ ଯେଉଁଠି ଦେବ ବିଗ୍ରହ ବସିବେ ଚକା ଉପରେ ବସିବେ, ରତ୍ନ ମଣ୍ଡପରେ ଚକା ଉପରେ ବସିବେ, ଅଣସର ଘରେ ଥିଲାବେଳେ ଚକା ଉପରେ ବସିବେ, ଚକା ବିଜେ ବୋଲି କୁହାଯାଏ। ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଚକା ଉପରେ, ସ୍ନାନ ମଣ୍ଡପକୁ ଯିବେ ଚକା ଉପରେ, ଘଣ୍ଟ ଘଣ୍ଟୁଆଙ୍କର ନିନାଦିତ ଶବ୍ଦ, ଇଏ ଘଟିମୁଣ୍ଡା ଘଣ୍ଟୁଆ ସେବକମାନେ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ପାରମ୍ପରିକ ଘଣ୍ଟୁଆ ସେବକମାନେ, ଖଡୁରା ସମ୍ପ୍ରଦାୟ ସେବକମାନେ, ତାଙ୍କର ମହାପ୍ରଭୁଙ୍କ ପାଇଁ ଇଏ ଘଣ୍ଟୁଆ ସେବକ ଏମାନେ। କାରଣ ଦୁଇ ପ୍ରକାର, ଗୋଟିଏ ଘଣ୍ଟ ସେବା ଥାଏ, ଗୋଟିଏ ଘଣ୍ଟୁଆ ସେବା ଥାଏ। ଏକକ ଘଣ୍ଟ ଯେତେବେଳେ ମହାପ୍ରଭୁଙ୍କର ତିନି ଧୂପ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ପ୍ରତ୍ୟେକ ଧୂପରେ ମହାପ୍ରଭୁଙ୍କର ଘଣ୍ଟ ସେବା ସେବକମାନେ ବଜେଇଥାନ୍ତି। ଏବଂ ମହାପ୍ରଭୁଙ୍କର ଯେତେବେଳେ ବିଜୟ ହେଇଥାଏ, ମହାପ୍ରଭୁ ଆସିଥାନ୍ତି ବାହାରକୁ, ସେତେବେଳେ ମହାପ୍ରଭୁଙ୍କର ଅନେକ ଘଣ୍ଟ, ଏକାଧିକ ଘଣ୍ଟୁଆ ସେବକମାନେ ରହିଥାନ୍ତି। ଏକ କାଠି, ଦୁଇ କାଠି, ତିନି କାଠି, 16 କାଠି ପର୍ଯ୍ୟନ୍ତ ଏ ତାଙ୍କର ବାଦ୍ୟ ଶୈଳୀ ସ୍ୱତନ୍ତ୍ର ରହିଥାଏ। ସେ ଘଣ୍ଟ ନାଦ କରିଥାନ୍ତି। ଘଣ୍ଟ ନାଦରେ ମହାପ୍ରଭୁ ଚଳଚଞ୍ଚଳିତ ହୋଇଥାନ୍ତି। ମହାପ୍ରଭୁ ଆଉ ସ୍ଥିର ରହିନଥାନ୍ତି। ଘଣ୍ଟର ଶବ୍ଦରେ ମହାପ୍ରଭୁ ଅସ୍ଥିର ହେଇଥାନ୍ତି। ସେ ଅସ୍ଥିରତା ଆପଣ ଦେଖୁଛନ୍ତି। ବଡ଼ ଠାକୁର ଯେତେବେଳେ ରଥାରୂଢ଼ ହେଉଛନ୍ତି, ସେପଟେ 22 ପାବଚରେ ଅପେକ୍ଷା କରିଛନ୍ତି ପ୍ରଭୁ। ପ୍ରଭୁ ଯେତେବେଳେ ବଡ଼ ଦାଣ୍ଡକୁ ଆସିଯିବେ, ତାଙ୍କର ସେଇ ଯେଉଁ ଭାବ, ତାଙ୍କର ଯେଉଁ ନାଚ, ଆଜି ଯେମିତି ସଂକୀର୍ତ୍ତନ ମଣ୍ଡଳୀ ନାଚୁଛନ୍ତି, ସେଇ ମହାମନ୍ତ୍ରକୁ ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରକମ୍ପିତ ଶବ୍ଦ ସେ ନାମର ଶବ୍ଦ, ସେ ନାମ ହିଁ ପରିବର୍ତ୍ତନ କରିଦେଇଥାଏ। ନାମର ସ୍ୱଭାବ, ନାମର ଶକ୍ତି ଆଜି ସମସ୍ତେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଯାତ୍ରାରେ। ଆସନ୍ତୁ ଏଇ ଯାତ୍ରାକୁ ଆଉ ଟିକେ ଅନୁଭବ କରିବା। ଯେତିକି ଯେତିକି ପ୍ରବେଶ କରିବା ସେତିକି ଅନୁଭବ କରିବା, ସେତିକି ରସ ନିଗ୍ରତ ହେବ, ରସାନନ୍ଦଙ୍କର ଦର୍ଶନ ମିଳିବ। ପରବର୍ତ୍ତୀ ପ୍ରବଚକ ଏ ଧାରାକୁ ଧାରା ବିବରଣୀରେ ବାନ୍ଧି ରଖିବେ ଆପଣମାନଙ୍କୁ ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,